କହି କହି ଥକିଗଲେ, ସରକାର ନାଇଁ ଶୁଣଲା। ଶେଷରେ ଦୀର୍ଘ 10-15 ବର୍ଷ ହେଲାନ ଇ ଗାଁ ଲୋକମାନେ ନିଜର ଯିବା ଆସିବା ରାସ୍ତାକେ ନିଜର ହାତେ ବନେଇକିରି ରଖିଛନ୍। ରେଢ଼ାଖୋଲ ବ୍ଲକର ସେନାଘାଟି ଆର୍ ଭୀମମୁଣ୍ଡା ଗାଁ ଲୋକମାନେ ନିଜେ ପରିଶ୍ରମ କରିକିରି ଇ ରାସ୍ତାକେ ବନଉଛନ୍।
ନାଇଁ ଆଜ୍ଞା, ସରକାର ତ ନାଇଁ ଶୁଣଲା। ବହୁତ ଦିନରୁ ଏଇଟା ଏନ୍ତା 50-60 ବର୍ଷର ରାସ୍ତା, ଆଉ ଆମେ ଯିବା ଆସବା ଲାଗି ବହୁତ ଅସୁବିଧା ହଉଛେ। ଏଇଟା ଆମର ଚାରମାଲ ରାସ୍ତା ଯିବାର୍ ଲାଗି। ଚାରମାଲ ହଉଛେ ଆମର ପୋଲିସ ଷ୍ଟେସନ, ହସ୍ପିଟାଲ, କଲେଜ, ଆଉ ଯାହା କିଛି ଆମର ଅଫିସ ପତ୍ର ସବୁ ଚାରମାଲର। ଆର୍ ନିଜେ ବନଉଛୁଁ, କରୁଛୁଁ। ଆଜିକୁ 15-20 ବର୍ଷ ହେଲାନ ଏନ୍ତା ନିଜେ ବନେଇକିରି ଯା ଆସ କରୁଛୁଁ, ଆଉ ସରକାର ନି ଶୁଣବାର୍।
ବୋଲେ
ରେଢ଼ାଖୋଲ ବାଟେ ଯଦି ଯିମୁ ଆଜ୍ଞା, 55 କିଲୋମିଟର ରାସ୍ତା ପଡ଼ୁଛେ ରେଢ଼ାଖୋଲ ବାଟେ ବୁଲିକିରି ଗଲେ। ଆର୍ ଇ ବାଟେ ଗଲେ ମାତ୍ର 13-14 କିଲୋମିଟର ରାସ୍ତା ପଡ଼ୁଛେ ଚାରମାଲକେ।
କେନ୍କି କେନ୍କି
ଚାରମାଲ ଆମର ହସ୍ପିଟାଲ ଚାରମାଲ, ପୁଲିସ ଷ୍ଟେସନ ଚାରମାଲ, ଆଉ ହାଟ ମାର୍କେଟ ସବୁ ଚାରମାଲ, ଆଉ ସବୁ କିଛି ଆମର ଚାରମାଲର ସବୁ ଅଛି। ଆର୍ କାଁ କର୍ମୁ ଆଜ୍ଞା, ଯଦି କେହି ନାଇଁ କରବେ, ନିଜ ସୁବିଧା ନିଜେ ନାଇଁ କରିକିରି କର୍ମୁ ଆର୍ କାହା।
ନାଇଁ।
ଏଇ ଖାଲୁଆରେ ପକା, ଏଇନେ ପକା, ଏଇଟା ଅସୁବିଧା ହଉଛି ଲୋକମାନଙ୍କୁ।